କାଲି ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷ ଭୋଟର। 10,551 ବୁଥରେ ହେବ ମତଦାନ। 20% ବୁଥ ସମ୍ବେଦନଶୀଳ। ନିୟୋଜିତ ହେବେ 35,000 ପୋଲିସ। 26 ବର୍ଷ ପରେ ରାଜ୍ୟରେ ମାଓ ହିଂସାମୁକ୍ତ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ରାଇରଙ୍ଗପୁର ପରେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍। କହିଲେ, ମୋ ଭଉଣୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି। ମାଟିର ଝିଅକୁ ସମର୍ଥନ ଦେଇଛି ବିଜେଡି। ଏପଟେ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ବୋଧନ, ଆଦିବାସୀଙ୍କୁ ହୃଦୟରେ ରଖିଛନ୍ତି ନବୀନ। 26ରେ ମାଟ୍ରିକ ରେଜଲ୍ଟ। ସକାଳ 10ଟା 30 ମିନିଟ୍ରେ ମିଳିବ ପରୀକ୍ଷା ଫଳ। 11ଟା 30ରେ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଥମ ଥର ରେଜଲ୍ଟ ବାହାରିବା ଦିନ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ରିଚେକିଂ ପାଇଁ ଆବେଦନ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,51,000ରୁ ଅଧିକ ଛାତ୍ରଛାତ୍ରୀ। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଲେ ଅରବିନ୍ଦ ପାଢ଼ୀ। ବୀରବିକ୍ରମ ଯାଦବ ଛୁଟିରେ ଥିବାରୁ ନେଲେ ଅତିରିକ୍ତ ଦାୟିତ୍ୱ। ଦାୟିତ୍ୱ ଗ୍ରହଣ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ସେବାୟତଙ୍କ ସହ କଲେ ଆଲୋଚନା। ଏବଂ ଅବପାତର ରୂପ ନେଲା ଲଘୁଚାପ। ସନ୍ଧ୍ୟାରେ ଡିପ୍ ଡିପ୍ରେସନ। ଆସନ୍ତାକାଲି ନେବ ବାତ୍ୟାର ରୂପ। 26 ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନ ରୂପ ନେଇ ସାଗର ଦ୍ୱୀପ ଏବଂ ଖେପୁପୁରା ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ।